ବିକ୍ରାନ୍ତ, କଣ ହେଲା ବିକ୍ରାନ୍ତ? ବିକ୍ରାନ୍ତ, ବିକ୍ରାନ୍ତ, ବିକ୍ରାନ୍ତ ଉଠୁ। ବିକ୍ରାନ୍ତ, ଏମିତି କଣ ପାଇଁ ଶୋଇଛୁ? ଉଠ ବେଟା, ଉଠ ବିକ୍ରାନ୍ତ, ଉଠ ବାବା, ଉଠ ବିକ୍ରାନ୍ତ, ବିକ୍ରାନ୍ତ ଉଠୁ। କଣ ହେଲା ତୋର? ବିକ୍ରାନ୍ତ, ବିକ୍ରାନ୍ତ, କଣ ହେଇଛି ତୋର? ତୋ ମୁଣ୍ଡରେ ଏମିତି ରକ୍ତ କଣ ପାଇଁ ବାହାରୁଛି? କଣ ପାଇଁ ବାହାରୁଛି? ବିକ୍ରାନ୍ତ, କଣ ହେଇଛି ତୋର? ବିକ୍ରାନ୍ତ, କିଛି କହୁନୁ କଣ ପାଇଁ? କହ, କଣ ହେଇଛି ତୋର?
କାଇଁ, ମୋର ତ କିଛି ହେଇନି। ମୋର କ'ଣ ହବ? ମୋର ସେମିତି କିଛି ବି ହେଇନି। ମୁଁ ତ ପୁରା ଠିକ୍ ଅଛି, ଏକଦମ ବିନ୍ଦାସ।
କାଲି ବହୁତ ଖୁସିରେ ଦିୱାଲି ମନେଇଲେ, ବହୁତ ହିଁ ଭଲ ଲାଗିଲା। ଆଉ ସବୁଠୁ ବେଶୀ ଭଲ ଲାଗିଲା ଜ୍ୟୋତି ଯେଉଁ ଆସିକି ଆମ ସମସ୍ତଙ୍କୁ ତାଙ୍କ ମୁଭି ପାଇଁ ଇନଭାଇଟ୍ କଲେ, ତାଙ୍କର ନୂଆ ମୁଭି ସାଥୀ ତୁ ଫେରିଆ। ମୁଁ ଭାବୁଛି ଆଜି କେଟି ଆଉ ଆୟୁଷ ଯଦି ଏ ମୁଭିଟା ଦେଖିବାକୁ ଚାହାନ୍ତି ତାହେଲେ କେମିତି ହୁଅନ୍ତା? ସେମାନେ ଯଦି ଚାହିଁବେ ତ ସେମାନେ ଆଉ କୁଆଡ଼େ ବି ବୁଲାବୁଲି କରିକି ଆସିପାରନ୍ତେ।
ଆରେ ବାह, ଇଏ ତ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ। ସିନେମା ଦେଖିବାକୁ ବି ଯାଆନ୍ତୁ ଆଉ ତା ସହିତ ଭିତରକନିକା ବି ବୁଲିବାକୁ ଯାଆନ୍ତୁ ନା କ'ଣ କହୁଛ ତୁଳସୀ?
ମୁଁ ଜାଣିଥିଲି ବା ଭାଇ ଏଇ ଜାଗାଟା ନା ହିଁ ନବ, କାହିଁକି ନା ସେ ଭାଉଜଙ୍କୁ ନେଇ ସେ ଜାଗାକୁ ଯାଇଥିଲେ ତ ସେଥିପାଇଁ।